ହାଏ ସାଙ୍ଗମାନେ, welcome back my YouTube channel. ତ ଆଜିକା ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଭଳିଆ ଖାଣ୍ଟି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଏଇଟା ମୋର 16 ନମ୍ବର ବ୍ଲଗ୍। ତ ଆମ ଗାଁରେ ପଣା ସଂକ୍ରାନ୍ତିରେ କେଉଁ ଭଳିଆ ପ୍ରସାଦ ସେବନ ହେଲା, ତ ଆସନ୍ତୁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଆମର ଏଠି ପ୍ରସାଦ ସେବନ ଆରମ୍ଭ ହୋଇସାରିଛି। ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭକ୍ତ ପ୍ରସାଦ ସେବନ କରିବା ପାଇଁ ଆସିଛନ୍ତି। ପାଖାପାଖି 100ରୁ 200 ଲୋକ ପ୍ରସାଦ ସେବନ କରିବା ଆସିଛନ୍ତି। ଆପଣ ଥରେ ଭିଡ଼ ଦେଖନ୍ତୁ, କେଉଁ ଭଳିଆ ଭିଡ଼। ଆମ ଗାଁରେ ଏଇଭଳିଆ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ପ୍ରସାଦ ସେବନ ପାଇଁ ଏଇଭଳିଆ ପ୍ରବଳ ଭିଡ଼ ହୁଏ ଆଉ 100 200 ଲୋକଙ୍କ ପାଇଁ ଆଇଟମ୍ ରନ୍ଧାଯାଏ। କ'ଣ କ'ଣ ଆଇଟମ୍ ହେଇଛି? ଭାତ, ଡାଲି, ଖଟା, ଘାଣ୍ଟ। ତ ଏଇଭଳିଆ ଆଇଟମ୍ ପ୍ରତ୍ୟେକ ବର୍ଷ ହୁଏ ଆଉ ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି, ଲୋକ ଭିଡ଼ ହୁଅନ୍ତି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୋକ ପ୍ରସାଦ ସେବନ କରୁଛନ୍ତି। କ'ଣ ଆପଣଙ୍କ ଗାଁରେ ବି ଏଇଭଳିଆ ପଣା ସଂକ୍ରାନ୍ତିରେ ପ୍ରସାଦ ସେବନ ହୁଏ? ତ ଯଦି ହୁଏ, ତ କମେଣ୍ଟ ସାଙ୍ଗମାନେ ତ ନିହାତି ଜଣାଇବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଇବା ପାଉନାହାନ୍ତି ଛୁଆ ଗୁଡ଼ା, ଖାଲି ପଳେଇ ଆସୁଛନ୍ତି ଖାଇତେ। ଦେଖ ଦେଖ ଛୁଆମାନେ।
କଥା ମାନୁନାହାନ୍ତି ଛୁଆ ଗୁଡ଼ା। ଡାଲମା, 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 ଡାଲମା। କକା, କହିପାରିବେ ଖାଇବା କେମିତି ହେଇଛି? ହଁ, କୁହନ୍ତୁ, ଖାଇବା କେମିତି ହେଇଛି?
ହଉ ଦର୍ଶକ ବନ୍ଧୁ, ଆମର ଖାଇବା କେମିତି ହେଇଛି କୁହନ୍ତୁ ଟିକେ। ଏ ପିଲା, ଖାଇବା ଭଲ ହେଇଛି ନା? ହଁ, ବାସ୍ ସେଇ ତ ଠିକ କଥା କହିଲା। ହଁ, ସେଇ ଜାଣିବେ ଆଉ ସେଇ ତ କହିଲା ଓଡ଼ିଆ ଭାଷା। ପିଲା, କେମିତି ଖାଇବା ହେଇଛି କୁହ ଟିକେ। ଖାଇବା ଭଲ ହେଇଛି? ହଁ, ଆମେ ରାନ୍ଧିଲେ ପଚାରିଲେ। ଦର୍ଶକ ବନ୍ଧୁ, କୁହ କେମିତି ଖାଇବାଟା ହେଇଛି?
ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।